ବଡି ଯେହେତୁ ମାନେ ଅଧିକ ସ୍ମେଲ୍ କରୁଛି ଟିକେ ବଡି, ଆଣ୍ଡ ସେକେଣ୍ଡ ଜିନିଷ ହେଲା ବହୁତ କଳା ପଡ଼ୁଛି ବଡି, ପାଣି ବି ବହୁତ ବୋହୁଛି ଯେହେତୁ କାଠ ବାରମ୍ବାର ସେଥିପାଇଁ ଲିଭୁଛି ଆଉ ଟିକେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଚ୍ୟାଲେଞ୍ଜ, ଇମୋସନାଲ୍ ଚ୍ୟାଲେଞ୍ଜ ବି ଅଛି, ଯେହେତୁ ତାଙ୍କର ଫ୍ୟାମିଲି ଏପର୍ଯ୍ୟନ୍ତ ମାନେ ଲାଷ୍ଟ ଟାଇମ୍, ୟା ପରେ ଆଉ ହୁଏତ ପରିବାର ଲୋକ ଖୋଜିଲେ ବି ତାଙ୍କୁ ମିଳିବନି ତାଙ୍କୁ ବଡି। ତ ନିଶ୍ଚୟ ଭାବରେ ଇମୋସନାଲ୍ ଚ୍ୟାଲେଞ୍ଜ, ଇମୋସନାଲ୍ ବି ଅଛି, ମାନେ ଦୁଃଖ ବି ଲାଗୁଛି। ଆଉ ଚ୍ୟାଲେଞ୍ଜ ଏଇଥିପାଇଁ ଅଛି ଯେ ଯେହେତୁ ନର୍ମାଲ ବଡି ତୁଳନାରେ ବଡି ଟିକେ ପ୍ରୋବ୍ଲେମ୍ ହେଉଛି ଜଳିବା ପାଇଁ, ଠିକ୍ସେ ଜଳୁନି, ପାଣି ବାହାରୁଛି ଯେହେତୁ ସେମାନେ ବଡି ବହୁତ କଳା ପଡ଼ୁଛି। ତ ଚ୍ୟାଲେଞ୍ଜ ତ ବହୁତ ରହିଛି। ତ ଗୋଟେ ଡେଡ଼୍ ବଡି 3 ଘଣ୍ଟାରୁ ଉପରେ ନେଲାଣି ବଡି ପୋଡ଼ିବା ପାଇଁ। ତ ଆଗକୁ କ'ଣ ହେବ ସେଇଟା ଦେଖାଯିବ, କେତେ ସମୟ ଭିତରେ ସାରୁଛି।
କିନ୍ତୁ ଆପଣ 28ଟି ଯାକ ଆପଣଙ୍କୁ ଦିଆଯିବ?
ନିଶ୍ଚିତ ଭାବରେ ଆଶା ରଖିଛୁ ତ ବିଏମ୍ସି 28ଟା ଯାକ। ବର୍ତ୍ତମାନ ତ 3ଟା ଦେଇଛନ୍ତି, 3ଟା ଚାଲିଛି, ତ ଆଗକୁ ଆଉ ଲୋଡ଼ ହେଉଛି ଆସିବ।
3-4 ଦିନ ସମୟ ଲାଗିପାରେ ବୋଧେ ଲାଗୁଛି।
ନାଇଁ, 3-4 ଦିନ ଯଦି ସିଏ ଏବେ ବି 28 ତାରିଖ 28ଟା ଯାକ ଏବେ ବଡି ଦେଇଦେବେ ଆମକୁ। ଅଛନ୍ତି ଆମର ପୁରା ମହିଳା ଟିମ୍ ଅଛନ୍ତି ଆଉ ବହୁତ ମାନେ ବହୁତ ଭଲ କ୍ୱାଲିଟି ତାଙ୍କର, ସେମାନେ ପୋଡ଼ି ପାରିବୁ ସେଇ ବିଶ୍ୱାସ ମୋର ଅଛି। ସେମାନେ ଯଦି 28ଟା ଦେଇଦେବେ, ମୁଁ ବି 28ଟା ପୋଡ଼ିଦେବି। ସକାଳ ସୁଦ୍ଧା ସବୁ ଡେଡ଼୍ ବଡି ପୋଡ଼ା ସରିଥିବ।
ମ୍ୟାଡ଼ାମ, ଯେଉଁ ନର୍ମାଲ ଡେଡ୍ ବଡି ଆଉ ଏ ଡେଡ୍ ବଡି ଭିତରେ କ'ଣ ଗୋଟେ ସାମଞ୍ଜସ୍ୟ ରହୁଛି ମ୍ୟାଡ଼ାମ?
ସାମଞ୍ଜସ୍ୟ ଏଇଥିରେ ଅଛି ତ ବଡି ଯେହେତୁ ମାନେ ଅଧିକ ସ୍ମେଲ୍ କରୁଛି ଟିକେ ବଡି, ଆଣ୍ଡ ସେକେଣ୍ଡ ଜିନିଷ ହେଲା ବହୁତ କଳା ପଡ଼ୁଛି ବଡି, ପାଣି ବି ବହୁତ ବୋହୁଛି ଯେହେତୁ କାଠ ବାରମ୍ବାର ସେଥିପାଇଁ ଲିଭୁଛି ଆଉ ଟିକେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ନିଶ୍ଚିତ ଭାବରେ କାଠ ଲିଭୁଛି, କାହିଁକିନା ପାଣି ଯେହେତୁ ଗଳୁଛି ବଡିରୁ, ତ ଲିଭି ଯାଉଛି କାଠ। ତ କାଠ ତାପରେ ତାପରେ ଦିଆ ଚାଲିଛି। ବିଏମ୍ସି ବି ବହୁତ କାଠ ଆଣିକି ରଖିଛନ୍ତି, କିଛି ପ୍ରୋବ୍ଲେମ୍ କରୁନାହାନ୍ତି। ବଡିର ଅବସ୍ଥା ସେମିତି କିଛି ନାହିଁ, ପୁରା ନର୍ମାଲ ହିଁ ବଡି ଅଛି। ତ କିଛି ପ୍ରୋବ୍ଲେମ୍ ବଡିର ହେଇନି, କିନ୍ତୁ କଳା ପଡ଼ୁଛି ଆଣ୍ଡ ପାଣି ବି ବାହାରୁଛି, ବଡି ସେମିତି ଅଛି।